ନା, ବାବାଙ୍କୁ ତ ବିଶ୍ୱାସ କରେନି। ସେମିତି ତ କେତେ ବାବା ବାହାରୁଛନ୍ତି, ଆଉ ବାବାଙ୍କୁ କେବେ ମୁଁ ବିଶ୍ୱାସ କରେନି। ହଁ, ସେମିତି କିଛି ଜଣ ଅଛନ୍ତି, ମାନେ ଏମିତି ଭଣ୍ଡ ବି ହେଇପାରନ୍ତି। ଆମେ ତ କିଛି ଜାଣିନେ ନା। ସେଇଟା କିଛି ଜଣ ଭଣ୍ଡ, ତାଙ୍କର ପଇସା ବି ଦରକାର ହେଇଥିପାରେ, ସେଇଥିପାଇଁ ସେମାନେ କିଛି ଏମିତି ବୁଲି ବୁଲି ବି ମାନେ କହିପାରୁଥିବେ। ଆଉ କିଛି ଜଣ ବି ଥାଆନ୍ତି, ମାନେ ଯେଉଁଥିରେ କି ପଇସା ପତ୍ର ମୋହ ମାୟା ଲୋଭ ବି ନଥାଏ ସେମାନଙ୍କର। ସେଇଟା ଆମେ ସମସ୍ତଙ୍କୁ ବି ଖରାପ କହିପାରିବାନି। କିଛି ଜଣ ଭଲ ଅଛନ୍ତି।
ଏଇ କିଛି ଜଣ ପାଇଁ ଆପଣଙ୍କ ନାଁଟା କ'ଣ, କୋଉଠୁ ଆସିଛନ୍ତି?
ଆଜ୍ଞା, ଜାଗେଶ୍ୱରୀ ନାୟକ, ଆଉ ମୁଁ ଆସିଛି କଟକରୁ।
ଖଣ୍ଡଗିରି ମେଳା ବୁଲିଲେ କେମିତି ଆପଣଙ୍କୁ ଫିଲ୍ ହେଉଛି ଖଣ୍ଡଗିରି ବୁଲିକି?
ମୁଁ ଦେଖୁଛି ବି, ସବୁ ବହୁତ ଭଲ ଲାଗୁଛି।
ଏଇଟା ଏକ ଐତିହ୍ୟ ସ୍ଥାନ, ଯେଉଁଟାକି ଇତିହାସରେ ଆମେ ପଢ଼ୁଥିଲେ ଏବଂ ଆପଣ ଆସିକି ସ୍ୱଚକ୍ଷୁରେ ମଧ୍ୟ ଏଠି ବୁଲୁଛନ୍ତି, ଦେଖୁଛନ୍ତି। କ'ଣ ସେଉ ଶିଖିଲେ ଏଇଠୁ?
ନାଇଁ, ଆମେ ତ ଏବେ ଯାଇନୁ ଉପରକୁ, ଏବେ ଉପରକୁ ଯିବୁ। କିନ୍ତୁ ଏଇଠି ଏତେ ଖରାରେ ଲୋକମାନେ ଏତେ କାମ କରୁଛନ୍ତି, ଦେଖିକି ବି ଗୋଟେ ଖୁସି ଲାଗୁଛି। ତାପରେ ଏତେ ଲୋକଙ୍କୁ ବି ଦେଖି ବହୁତ ଖୁସି ଲାଗୁଛି।
ମ୍ୟାଡ଼ାମ୍, ଏକ ପ୍ରକାର ଏଠାରେ ଯେଉଁ ବାବାମାନେ ଆସୁଛନ୍ତି, ଛୁଇଁ ଦେଲେ ରୋଗ ଭଲ ହେଇଯାଉଛନ୍ତି। କିଛି ଇଂଲିଶ ବାବା ଅଛନ୍ତି, କିଛି ହିନ୍ଦୀ ବାବା ଅଛନ୍ତି, କିଛି ଓଡ଼ିଆ ବାବା ଅଛନ୍ତି ଏବଂ କିଛି ବିଭୂତି ବାବା ଅଛନ୍ତି। ଯେଉଁ ବାବା ବାବାକୁ ଆପଣ ବିଶ୍ୱାସ କରନ୍ତି?
ନା, ବାବାଙ୍କୁ ତ ବିଶ୍ୱାସ କରେନି। ସେମିତି ତ କେତେ ବାବା ବାହାରୁଛନ୍ତି, ଆଉ ବାବାଙ୍କୁ କେବେ ମୁଁ ବିଶ୍ୱାସ କରେନି।
ମାନେ ଏକ ପ୍ରକାର ଭଣ୍ଡ ବାବା ବୋଲି ଆପଣ ଭାବୁଛନ୍ତି କି?
ହଁ, ସେମିତି କିଛି ଜଣ ଅଛନ୍ତି, ମାନେ ଏମିତି ଭଣ୍ଡ ବି ହେଇପାରନ୍ତି। ଆମେ ତ କିଛି ଜାଣିନେ ନା।
ଲୋକ ତାଙ୍କ ଉପରେ ଅଗାଧ ବିଶ୍ୱାସ ରଖୁଛନ୍ତି ଆଜ୍ଞା।
ହଁ ଆଜ୍ଞା, ଏଇଟା ତ ସମସ୍ତେ କିଛି କିଛି ଯେଉଁ ମାନଙ୍କର କିଛି ମାନେ ହେଉଛି, ସେମାନେ ମାନୁଛନ୍ତି, ଆଉ ତ କିଛି ଆଉ କିଛି ଜଣ ମାନୁନାହାନ୍ତି।
ଏ ଯୁଗ ସାଇନ୍ସର ଯୁଗ, ଡକ୍ଟର ଏହାକୁ ମାନୁନାହାନ୍ତି ଏଇଟା ଠିକ୍ ବୋଲି, କିନ୍ତୁ ସେମାନେ କହୁଛନ୍ତି ଆମେ ଠିକ୍ କରିଦେଉଛୁ। କ'ଣ କହିବେ?
ସେମିତି
ଆୱାରନେସ୍ ନାହାନ୍ତି କୋଉଠି ନା କୋଉଠି?
ନା, ଏମିତିରେ ତ କେହି ଏମିତି ନାହିଁ ଯେ କିଏ ରୋଗ ଠିକ୍ କରିଦେବ। ମେଡ଼ିକାଲ ସାଇନ୍ସ ଯେଉଁଠି ଫେଲ୍ ମାରିଯାଉଛି, ସେଠି କ'ଣ ସିଏ ବାବା ବି କାମ କରିଯିବେ କି? ଗୋଟେ ପ୍ରକାର ବିଶ୍ୱାସ ଚାଲିଛି ଆମ ଏଇ ସଂସ୍କୃତିରେ।
ଏହା ବିଶ୍ୱାସ ନା ଅନ୍ଧବିଶ୍ୱାସ?
ଗୋଟେ ପ୍ରକାର ଅନ୍ଧବିଶ୍ୱାସ, ଆଉ ଯେଉଁମାନେ ବିଶ୍ୱାସ କରୁଛନ୍ତି ତାଙ୍କ ପାଇଁ ବିଶ୍ୱାସ।
ନାଇଁ, ଅନ୍ଧବିଶ୍ୱାସଟାକୁ କାହିଁକି ବିଶ୍ୱାସରେ ସେମାନେ ଏକ ପ୍ରକାର ପରିଣତ କରିଦେଉଛନ୍ତି?
ସେଇଟା ତାଙ୍କର, ମାନେ ସେ ଯେଉଁଟା କହୁଛନ୍ତି ବାବାମାନେ, ତାଙ୍କୁ ଯେଉଁଟା ସଜେସନ୍ ଦେଉଛନ୍ତି, ତାଙ୍କର ସେଇଟା ଗୋଟେ ଟାଇପ୍ର ପୁରା ହେଇଗଲେ ସେମାନେ ସେଇଟାକୁ ବିଶ୍ୱାସ କରୁଛନ୍ତି।
ଏକ ପ୍ରକାର ଚକ୍ଷୁ ବନ୍ଧନୀ କି ହାତ ସଫେଇ ବୋଲି ଭାବୁନାହାନ୍ତି ଆପଣ?
ନାଇଁ, ସେଇଟା ତ ମୁଁ କହିପାରିବିନି, ଯିଏ କରୁ।
କିନ୍ତୁ ବାବାଙ୍କୁ ଆପଣ ଭାବୁଛନ୍ତି ଭୁଲ ବାବା, ବାବା ଦୁନିଆରେ କେହି ନାହାନ୍ତି?
ନାଇଁ, ଏମିତି ବି କିଛି ଜଣ ଅଛନ୍ତି, ବଟ୍ ଆମେ ସମସ୍ତଙ୍କୁ ତ ଖରାପ କହିପାରିବାନି। କିଛି ଜଣ ବହୁତ ଅଛନ୍ତି ଯେଉଁଟାକି ଯାହାଦ୍ୱାରା କିଛି ହେଇପାରୁଛି, ଆଉ କିଛି ଜଣ ଏମିତି ଭଣ୍ଡ ବି ଅଛନ୍ତି।
ଯଦି ଆଜ୍ଞା ସେମାନେ ଯଦି ଅନ୍ୟର ଉପକାର କରିପାରନ୍ତେ, ତାହେଲେ ସେମାନଙ୍କର ବି ବହୁତ ପ୍ରକାର ଡେଭଲପ୍ କରିକି ସେମାନେ ବସନ୍ତେ, ଘରେ ଏସିରେ ବସନ୍ତେ। ସେମାନେ କାହିଁକି ଆସି ଖରାରେ ବସୁଛନ୍ତି ଆଜ୍ଞା?
ସେଇଟା କିଛି ଜଣ ଭଣ୍ଡ, ତାଙ୍କର ପଇସା ବି ଦରକାର ହେଇଥିପାରେ, ସେଇଥିପାଇଁ ସେମାନେ କିଛି ଏମିତି ବୁଲି ବୁଲି ବି ମାନେ କହିପାରୁଥିବେ। ଆଉ କିଛି ଜଣ ବି ଥାଆନ୍ତି, ମାନେ ଯେଉଁଥିରେ କି ପଇସା ପତ୍ର ମୋହ ମାୟା ଲୋଭ ବି ନଥାଏ ସେମାନଙ୍କର। ସେଇଟା ଆମେ ସମସ୍ତଙ୍କୁ ବି ଖରାପ କହିପାରିବାନି। କିଛି ଜଣ ଭଲ ଅଛନ୍ତି।
ଏଇ କିଛି ଜଣ ପାଇଁକା ଟୋଟାଲ ସମାଜଟା ଖରାପ ହେଉଛି ବୋଲି ଆପଣ ଭାବୁନାହାନ୍ତି? ଏଇ କିଛି ସମୟ ମଧ୍ୟରେ ଆଜ୍ଞା ବୈକୁଣ୍ଠ ଧାମ ଗୋଟେ ଏଇ ଖଣ୍ଡଗିରି ବାରିରେ ଥିଲା, ଯୋଉଟାକି ମାଟିରେ ଚୁରମାର ହୋଇଗଲା, ମିଶେଇଦେଲା ଡୋଜର, ବୋଲଡୋଜର ବୋଲିଲା।
ନାଇଁ।
କ'ଣ କହିବେ?
ଆଜ୍ଞା, ସେଇଟା ତ ମୁଁ ଜାଣିନି।
କେଟିଏମ୍ ବାବା, କେଟିଏମ୍ ବାବା ତାଙ୍କୁ କୁହାଗଲା। ସେ ନିଜକୁ ଭଗବାନ କହୁଥିଲେ, ଯୋଉଠି ଜଗନ୍ନାଥ ଆମ 4.5 କୋଟି ମଉଡ଼ମଣି ଯେ ଜଗନ୍ନାଥ ମହାପ୍ରଭୁ, ପୁରୀରେ ଆମେ ସକାଳ ପାଇଲେ ପୂଜା କରୁଛେ, ଭଗବାନଙ୍କୁ ହାତ ଟେକୁଛେ, ସେ ତୁଳସୀ ତାଙ୍କ ମସ୍ତକ ଲାଗୁଛି, କିନ୍ତୁ କେଟିଏମ୍ ବାବାଙ୍କ ପାଦ ତଳେ ତୁଳସୀ ଲାଗୁଥିଲା। କ'ଣ କହିବେ?
ସେଇଟା ମୁଁ କହିପାରିବିନି, କିନ୍ତୁ ଏମିତି କିଛି ଜଣ ଭଣ୍ଡ ବି ଅଛନ୍ତି। ଆଉ ସବୁ ଯଦି ବିଶ୍ୱାସ କରିଦେବା ତ ସବୁ ଏମିତି ଦୁନିଆକୁ ବହୁତ ଆଗକୁ ପଳେଇବ।
ଆଜ୍ଞା ଜଗନ୍ନାଥ ବୋଲି କହୁଥିଲେ।
ଏଇଟା କିନ୍ତୁ ଭୁଲ, ଏଇଟା ଠିକ୍ ନାହିଁ କି ଲୋକଙ୍କ ଉପରେ ଡିପେଣ୍ଡ କରେ ସେ କାହାକୁ ବିଶ୍ୱାସ କରିବେ କେମିତି, କାହାକୁ ନ ବିଶ୍ୱାସ କରିବେ, ତାଙ୍କ ଉପରେ ଡିପେଣ୍ଡ କରେ।
ନିହାତି ଭାବରେ ଆପଣମାନେ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ। ଜଣେ ଯିଏ ଥିଲେ କି ଏଠିକି ବୁଲିବା ପାଇଁକି ଆସିଥିଲେ, କଟକରୁ ଖଣ୍ଡଗିରି ଐତିହ୍ୟ ସ୍ଥାନକୁ ବୁଲିବା ପାଇଁକି ଆସିଥିଲେ, ଏବଂ ଯେଉଁ ବାବା ବାବା କଥା ଉଠୁଛି, ସେ କେଉଁଠି ନା କେଉଁଠି କହୁଛନ୍ତି ଏଇଟା ସମ୍ପୂର୍ଣ୍ଣ ଭାବେ ଭଣ୍ଡ ବାବା। ବାବା ଯଦି ସବୁକିଛି ଭଲ କରିଦିଅନ୍ତେ, ତାହେଲେ ମେଡ଼ିକାଲ ସାଇନ୍ସ ମେଡ଼ିକାଲ ରହିନଥାନ୍ତା, କୌଣସି ପାୱାର ରହିନଥାନ୍ତା, ମେଡ଼ିସିନ ରହିନଥାନ୍ତା। ଆଜ୍ଞା, ସେ ତ ହାତ ମାରିଲେ ସବୁ ଜିନିଷ ଭଲ ହେଇଯିବ, ତାହେଲେ ମେଡ଼ିସିନ କାହିଁକି ଖାଇବା ଆଜ୍ଞା, କାହିଁକି ହସ୍ପିଟାଲ ଯିବା? ସେ ଏକ ପ୍ରକାର ଯାହା ନିଜର ପ୍ରତିକାର ହେଉଥିଲା। ଆଜ୍ଞା, ଭଣ୍ଡ ବାବା ବହୁତ ବୁଲୁଛନ୍ତି। ହଁ, କିଛିଟା ଅଛନ୍ତି ଯେଉଁମାନେ କି ସାଧୁସନ୍ଥ, କିଛି ଜ୍ଞାନ ଅଛି, ତାଙ୍କୁ ଆମେ ବାବା ବୋଲିକି ଆମେ ପରିଚିତ କରିବା। ଭୁବନେଶ୍ୱରରୁ ବିକାଶ ମାନଙ୍କ ସହିତ ତପନ, ନ୍ୟୁଜ୍ ଆର୍ ଓଡ଼ିଶା।